ବଲାଂଗୀର ଟିଟିଲାଗଡ ଷ୍ଟେସନରେ ବିନା ଇଞ୍ଜିନରେ ବଗି 12 କିଲୋମିଟରରୁ ଅଧିକ ଗଡ଼ିବା ଘଟଣାକୁ ନେଇ ଛାନଭିନ ଆରମ୍ଭ ହୋଇଛି। ସମ୍ବଲପୁର ଡିଆରଏମଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ ଏହି ତଦନ୍ତ କରୁଛନ୍ତି। ଏହି ଟିମ୍ରେ ପରିଚାଳନା, ଇଞ୍ଜିନିୟରିଂ, ଯାନ୍ତ୍ରିକ ଓ ନିରାପତ୍ତା ଭଳି 4 ବିଭାଗର ମୁଖ୍ୟ ଅଧିକାରୀ ରହିଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, କେଉଁଠି ଭୁଲ ରହିଛି, ଟେକ୍ନିକାଲ ଅସୁବିଧା କିଛି ରହିଛି କି, ଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ଏବେ ରେଳ ବିଭାଗ ପକ୍ଷରୁ ଅଚାନକ ବିଭିନ୍ନ ଷ୍ଟେସନରେ ଇନ୍ସପେକ୍ସନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବେ ସୁଦ୍ଧା ଦାୟିତ୍ୱରେ ଅବହେଳା ପ୍ରଦର୍ଶନ କରିଥିବା 7 ଜଣ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତରେ ଆଉ ଜଣେ କର୍ମଚାରୀଙ୍କ କାର୍ଯ୍ୟରେ ଅବହେଳାକୁ ନେଇ ତଦନ୍ତ ଚାଲିଛି। ସେହିପରି ଏହି ଘଟଣାରେ ଜଣେ ଜୁନିୟର ଇଞ୍ଜିନିୟର ଓ ଷ୍ଟେସନ ମ୍ୟାନେଜରଙ୍କୁ ମଧ୍ୟ ତଦନ୍ତ ପରିସରକୁ ଆଣି ପଚରାଉଚରା ଚାଲିଛି। ପାଖାପାଖି 20ରୁ ଅଧିକ ରେଳ କର୍ମଚାରୀଙ୍କୁ ଏହି ମାମଲାରେ ଜେରା କରୁଛନ୍ତି ବିଶେଷଜ୍ଞ ଟିମ୍। ତେବେ ଖୁବ୍ ଶୀଘ୍ର ଏହି ଘଟଣାର ପୁରା ତଦନ୍ତର ରିପୋର୍ଟ ଦିଆଯିବ ବୋଲି ସମ୍ବଲପୁର ଡିଆରଏମ୍ କହିଛନ୍ତି।
वो जो टीपी थे उनके मैं नाम आप लोगों को बता इसमें लिस्ट दे दूंगा, जिन्होंने स्किड को ठीक से नहीं लगाया तो वो जिम्मेदार हैं। 3 कैरेज एंड वैगन का स्टाफ था जिनको चाहिए था कि कोचेस को रिलीज तभी करें जब लोको लग जाए, तो रिलीज ठीक से नहीं किया, वो जिम्मेदार हैं। और इस सबके जो कैरेज एंड वैगन के एक जूनियर इंजीनियर हैं जिनकी पूरे देखरेख में काम हो रहा था, श्री एस नायक, वो जूनियर इंजीनियर थे जिनकी देखरेख में काम हो रहा था, वो भी जिम्मेदार ठहराए गए हैं। तो इस तरह से ये जिम्मेदार हैं। और जो स्टेशन मैनेजर थे उस समय मिस्टर एस के महंता, वो स्टेशन मैनेजर टिटलागढ़ के, उनके भी सुपरविजन में काम हो रहा था, उनको भी जिम्मेदारी सौंपी गई है सेकेंडरी।